ଡକ୍ଟର ପି.ସି. ବିଶ୍ୱାଳ, ମୁଁ ଡାଇରେକ୍ଟର ଆଇଏମ୍ଆଇ ଭୁବନେଶ୍ୱରର।
ତ କ'ଣ କହିବେ, ଆଜି ଯେଉଁ ସିକ୍ସଥ ଇଣ୍ଟରନ୍ୟାସନାଲ କନଫରେନ୍ସ ଅଛି, ଏଇଟା ଆପଣଙ୍କର କ'ଣ ରହିଛି, କେମିତି ଆଜି ଆଲୋଚନା ହେଲା, ତା ଉପରେ ଟିକେ କୁହନ୍ତୁ।
ଯେଉଁ ଦେଖିଲେ, ଯେଉଁ ସିକ୍ସଥ କନଫରେନ୍ସ ଅଛି, sixth actually the year the banking and finance conference ଆଜି ଷ୍ଟାର୍ଟ ହେଲା। ସୋ ତାର ସିଗ୍ନିଫିକାନ୍ସ, ଆପଣ ଯଦି କନଫରେନ୍ସର ଥିମ୍ ଦେଖିବେ, ସେ ଥିମ୍ ହେଉଛି upholding the geopolitical financial stability in the middle of the geopolitical risk। ଆପଣମାନେ ଦେଖିବେ ଯଦି ଏବେ ଯେଉଁ ୱାର୍ଲଡ ୱାଇଡ଼ ବହୁତ କିଛି, ବହୁତ ଗୁଡ଼ା ଜିଓ ପଲିଟିକାଲ ଇଭେଣ୍ଟସ୍ ହେଉଛି, ରଷିଆ ୟୁକ୍ରେନ୍ ୱାର୍ ହଉ, ଇସ୍ରାଏଲ ଆଉ ହମାସ ଭିତରେ ଯେଉଁ କନଫ୍ଲିକ୍ଟ ଚାଲିଛି ଇଣ୍ଟରନ୍ୟାସନାଲ ଲେଭେଲ पे, ବାଂଲାଦେଶରେ ଯେଉଁ ଇଭେଣ୍ଟ ହେଲା, ସେମିତି ବହୁତ ଜାଗାରେ ଏମିତି ଇଣ୍ଟରନ୍ୟାସନାଲି ବହୁତ ଗୁଡ଼ା ଜିଓ ପଲିଟିକାଲ ଇଭେଣ୍ଟସ୍ ହେଉଛି। ତାର କ'ଣ ସିଗ୍ନିଫିକାନ୍ସ ରହୁଛି ଆମର ଫାଇନାନ୍ସିଆଲ ସେକ୍ଟର ଉପରେ, ବ୍ୟାଙ୍କିଙ୍ଗ ସେକ୍ଟର ହେଉ, ଷ୍ଟକ୍ ମାର୍କେଟରେ ହେଉ କିମ୍ବା ଅନ୍ୟ କୌଣସି ଫାଇନାନ୍ସିଆଲ ମାର୍କେଟରେ ହେଉ, ସିଏ କେମିତି ଇମ୍ପାକ୍ଟ କରିବ, ଆଉ ସେଇ ଯେଉଁ ରିସ୍କ ହେବ ଫାଇନାନ୍ସିଆଲ ସେକ୍ଟରରେ, ତାକୁ ସବୁ କେମିତି ମ୍ୟାନେଜ୍ କରାଯିବ, ମିଟିଗେଟ୍ କରାଯିବ, ଏଇ କନଫରେନ୍ସ ହେଉଛି ସେଇ ବିଷୟରେ। କନଫରେନ୍ସରେ 2 ଦିନ ଧରି ଆମର ଡିସ୍କସନ୍ ହେବ, ଡେଲିଭରେସନ୍ ହେବ। ଏଇ କନଫରେନ୍ସରେ ବହୁତ ପାର୍ଟିସିପାଣ୍ଟସ୍ ଆସିଛନ୍ତି, ଯେଉଁମାନେ ରିସର୍ଚ୍ଚର୍ସ, ସମସ୍ତ ଆମର ପଲିସି ମେକର୍ସ ବି ଆସିଛନ୍ତି। ସେମାନେ 2 ଦିନ ଧରି ଏ ବିଷୟରେ ଡିସ୍କସନ୍ କରିବେ ଏବଂ ତାଙ୍କ ଡିସ୍କସନ୍ରୁ ଯେଉଁ ଇନସାଇଟ୍ସ ଆସିବ, ଯେଉଁ ଫାଇଣ୍ଡିଙ୍ଗସ୍ ଆସିବ, ସେ ଫାଇଣ୍ଡିଙ୍ଗସ୍ ଗୁଡ଼ା ବହୁତ ହେଲ୍ପଫୁଲ୍ ହେବ ରିସର୍ଚ୍ଚରଙ୍କ ପାଇଁ ଏବଂ ରେଗୁଲେଟର, ପଲିସି ମେକରଙ୍କ ପାଇଁ। କିନ୍ତୁ ପଲିସି ମେକର କେମିତି ଏଇ ଯେଉଁ କ୍ରାଇସିସ୍ ରିସ୍କରୁ ଫାଇନାନ୍ସିଆଲ ସେକ୍ଟରକୁ କେମିତି ପ୍ରୋଟେକ୍ଟ କରାଯିବ, ଏଇ ଡିସ୍କସନ୍ରୁ ଯାହା ଇନସାଇଟ୍ସ ଆସିବ, ଫାଇଣ୍ଡିଙ୍ଗସ୍ ଆସିବ, ପଲିସି ମେକର ପାଇଁ ବହୁତ ୟୁଜଫୁଲ୍ ହେବ।
କିଏ କିଏ ଅତିଥି ଯୋଗ ଦେଇଥିଲେ ଏଥିରେ?
ହଁ, ଆଜିର ଯେଉଁ ଏ 2 ଦିନ କନଫରେନ୍ସର ଆଜି ତାର ଇନାଗୁରେସନ୍ ଥିଲା, ତ ଇନାଗୁରାଲ ଫଙ୍କସନ୍ ଥିଲା। ସୋ ଇନାଗୁରାଲ ଫଙ୍କସନ୍ରେ ଆମର ଦୁଇ ଜଣ ଭଲ ଏମିନେଣ୍ଟ ଦ ସ୍ପିକର୍ସ ଆସିଥିଲେ। ସୋ ଯେଉଁମାନେ ବି ଏ ବିଷୟରେ ଡିସ୍କସନ୍ କଲେ ଦ କନଫରେନ୍ସ ଥିମ୍ ଉପରେ। ଜଣେ ଥିଲେ ମିଷ୍ଟର ତମଲ ବନ୍ଦୋପାଧ୍ୟାୟ, ଆମର ଚିଫ୍ ଗେଷ୍ଟ ଥିଲେ, ଯିଏ ଜଣେ well known financial journalist and ସିଏ ବି ବହୁତ କନସଲ୍ଟିଂ ଏଡ଼ିଟର ଅଛନ୍ତି ଫାଇନାନ୍ସିଆଲ ନ୍ୟୁଜ୍ ପେପର୍ସରେ ଏବଂ ସେ ବହୁତ ବ୍ୟାଙ୍କିଙ୍ଗ ସେକ୍ଟର ଉପରେ ବହି ବି ଲେଖିଛନ୍ତି। ସିଏ ବ୍ୟାଙ୍କିଙ୍ଗ ସେକ୍ଟରରେ ବହୁତ କମ୍ପାନୀମାନଙ୍କୁ କନସଲ୍ଟିଂ ଆଣ୍ଡ ଆଡ଼ଭାଇଜର ବି ଦିଅନ୍ତି ବ୍ୟାଙ୍କିଙ୍ଗ ସେକ୍ଟରରେ। ଆଉ ଆମର ଗେଷ୍ଟ ଅଫ୍ ଅନର୍ ଥିଲେ ଡକ୍ଟର ନିରଞ୍ଜନ ଷଡ଼ଙ୍ଗୀ। ସିଏ ସିନିୟର ଇକୋନୋମିଷ୍ଟ ଅଛନ୍ତି ୟୁଏନ୍ ବଡ଼ିରେ। ସିଏ ବି ତାଙ୍କର ଏକ୍ସପିରିଏନ୍ସରୁ କେମିତି ମଲ୍ଟିଲାଟରାଲ ବଡ଼ି ୟୁଏନ୍ରେ ଏ ଯେଉଁ ଫାଇନାନ୍ସିଆଲ କ୍ରାଇସିସ୍ ହେଉଛି କିମ୍ବା ଯେଉଁ ଜିଓ ପଲିଟିକାଲ ଆକାରରେ ରିସ୍କ ଚାଲିଛି, କେମିତି ବହୁତ କଣ୍ଟ୍ରି ତାଙ୍କର ଫାଇନାନ୍ସିଆଲ ସେକ୍ଟରକୁ ଏଥିରୁ ପ୍ରୋଟେକ୍ଟ କରିବେ, ସେ ଭିତରେ ବି ସେ ଡିସ୍କସନ୍ କଲେ। ଏଇ ତାଙ୍କ ଦୁଇ ଜଣ ସ୍ପିକରଙ୍କର ଆଜି ଯେଉଁ ଡିସ୍କସନ୍ ଥିଲା, ଯେଉଁ ସ୍ପିଚ୍ ଥିଲା, ବହୁତ ଇନସାଇଟଫୁଲ୍ ଥିଲା। ଆମର ଫ୍ୟାକଲ୍ଟି ମାନେ ଏବଂ ଷ୍ଟୁଡେଣ୍ଟ ମାନେ ସେଥିରୁ ବହୁତ କିଛି ଲର୍ନ କଲେ ଏବଂ ସେମାନେ ସେଗୁଡ଼ା ତାଙ୍କର କ୍ୟାରିୟରରେ ଫ୍ୟୁଚରରେ ବହୁତ ୟୁଜଫୁଲ୍ ହେବ।
ନାଇଁ, ଏଇ କନଫରେନ୍ସରେ ଯେଉଁ ପିଲାମାନଙ୍କୁ ଇମ୍ପାକ୍ଟ କେମିତି ପଡ଼ିବ ଆପଣ ଭାବୁଛନ୍ତି?
ଆଚ୍ଛା, ଦେଖନ୍ତୁ, ଆଇଏମ୍ଆଇ ଭୁବନେଶ୍ୱର ଗୋଟେ ବିଜନେସ୍ ସ୍କୁଲ। ବିଜନେସ୍ ସ୍କୁଲରେ ଆମମାନଙ୍କର ଯେଉଁ ବିଜନେସ୍ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କର ଅବଜେକ୍ଟିଭ ହେଉଛି 2 ବର୍ଷ କୋର୍ସ କରିଲା ପରେ ସେମାନେ ଜଏନ୍ କରିବେ ଇଣ୍ଡଷ୍ଟ୍ରି। ସୋ ଆମେ ଏଇ କ୍ଲାସ୍ ରୁମ୍ରେ ଆମେ ପଢ଼ଉଛୁ, ତା ଦେହରୁ ବହୁତ ପିଲା ଆମର ସେମାନେ ବ୍ୟାଙ୍କିଙ୍ଗ ଆଣ୍ଡ ଫାଇନାନ୍ସିଆଲ ସେକ୍ଟରରେ ଜଏନ୍ କରନ୍ତି। ସେମାନେ ବ୍ୟାଙ୍କିଙ୍ଗ ଆଣ୍ଡ ଫାଇନାନ୍ସିଆଲ ସେକ୍ଟରରେ ଜଏନ୍ କରିବେ। ଏଇ କନଫରେନ୍ସ 2 ଦିନର ଯେଉଁ ଡିସ୍କସନ୍ ହେବ, ଏକ୍ସପର୍ଟସ୍ ମାନେ ଡିସ୍କସ୍ କରିବେ, ରିସର୍ଚ୍ଚର୍ସ ଡିସ୍କସ୍ କରିବେ, ପଲିସି ମେକର ଡିସ୍କସ୍ କରିବେ। ଏଇ ଡିସ୍କସନ୍ରୁ ସେମାନେ ବହୁତ କିଛି ଜାଣିବେ, ପ୍ରାକ୍ଟିକାଲି କ'ଣ ହେଉଛି ଆଉ ବ୍ୟାଙ୍କିଙ୍ଗ ସେକ୍ଟରରେ କିମ୍ବା ଫାଇନାନ୍ସ ସେକ୍ଟରରେ କେମିତି ଜିଓ ପଲିଟିକାଲ ରିସ୍କ ଇମ୍ପାକ୍ଟ କରୁଛି ଏ ସେକ୍ଟରକୁ। ଏଇ ଯେଉଁ ଡିସ୍କସନ୍ରୁ ସେମାନଙ୍କର ବହୁତ କିଛି ଶିଖିବେ, ଯେଉଁଟାକି ତାଙ୍କ ପାଇଁ ରିକ୍ରୁଟମେଣ୍ଟ ଟାଇମ୍ରେ ଏବଂ ଇଣ୍ଡଷ୍ଟ୍ରିରେ ବହୁତ ହେଲ୍ପଫୁଲ୍ ହେବ।
ଆଚ୍ଛା, ଏମାନଙ୍କୁ ଯେଉଁ ପିଲାମାନଙ୍କୁ ପ୍ଲେସମେଣ୍ଟ କେମିତି କେଉଁ କେଉଁ ଜାଗାରେ ପାଉଛନ୍ତି, କେମିତି କ'ଣ ତାର ରହିଛି?
ତ ପ୍ଲେସମେଣ୍ଟ ତ ଆମର ଆଜ୍ ଏ ବିଜନେସ୍ ସ୍କୁଲ ସବୁ ବହୁତ ସେକ୍ଟରରେ ସେମାନଙ୍କର ପାଉଛନ୍ତି। ତା ଭିତରୁ ଗୋଟେ ସେକ୍ଟର ହେଉଛି ବିଏଫ୍ଏସ୍ଆଇ ସେକ୍ଟର କୁହନ୍ତି, ଯେଉଁଟାକି banking, financial and services industry। ସେଇ ଯେଉଁ ସେକ୍ଟର ରହୁଛି, ଇନ୍ସୁରାନ୍ସ ସେକ୍ଟର, ବ୍ୟାଙ୍କିଙ୍ଗ ସେକ୍ଟର କିମ୍ବା ଅନ୍ୟ ଫାଇନାନ୍ସିଆଲ ସେକ୍ଟର ହଉ, ସେମାନେ one of the major recruiters ଆମର। ସେ ଜଣ ମେଜର ରିକ୍ରୁଟର୍ସ ଆସନ୍ତି, ବହୁତ company banking and finance sector ଆସନ୍ତି। ସେଇ ସେକ୍ଟର ପାଇଁ ଆଜିକାର ଡିସ୍କସନ୍ ବହୁତ ୟୁଜଫୁଲ୍ ହେବ।
ଠିକ୍ ଅଛି।
Thank you.
Sir.
ବ୍ୟାଙ୍କିଙ୍ଗ ଫାଇନାନ୍ସ ଉପରେ କିଆ
ମୋ ନାଁ ନିରଞ୍ଜନ ଷଡ଼ଙ୍ଗୀ, ମୁଁ ସିନିୟର ଇକୋନୋମିଷ୍ଟ, ୟୁନାଇଟେଡ୍ ନେସନ୍ସ ସିଷ୍ଟମରେ କାମ।
ଆଜି ଯେଉଁ କନଫରେନ୍ସ ହେଇଥିଲା, କାହା ଉପରେ ପର୍ଯ୍ୟବସିତ ଆଉ ଲକ୍ଷ୍ୟ କ'ଣ ରହିଛି?
ଟପିକ୍ ଅଫ୍ କନଫରେନ୍ସ ଥିଲା ଫାଇନାନ୍ସିଆଲ ଷ୍ଟେବିଲିଟି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କରେଣ୍ଟ କଣ୍ଡିସନରେ, କାହିଁକିନା ଆମେ ବର୍ତ୍ତମାନ ନର୍ମାଲ ଟାଇମ୍ସରେ ନାହୁଁ, କାହିଁକିନା ବିଭିନ୍ନ କଣ୍ଟ୍ରିଜରେ ୱାର୍ ଚାଲିଛି, ତା ସହିତ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ, ଆଉ ବିଭିନ୍ନ କଣ୍ଟ୍ରିଜ୍, ପର୍ଟିକୁଲାରଲି ଡେଭଲପିଂ କଣ୍ଟ୍ରିଜ୍, ସେମାନେ ଫେସ୍ କରୁଛନ୍ତି ପବ୍ଲିକ୍ ଡେଟ୍ କ୍ରାଇସିସ୍, ତା ଉପରେ କ୍ଲାଇମେଟ୍ କ୍ରାଇସିସ୍, ତା ଉପରେ ଜିଓ ପଲିଟିକାଲ କ୍ରାଇସିସ୍, ଇନଫ୍ଲେସନ୍ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ବର୍ତ୍ତମାନ ବହୁତ ହାଇ ଅଛି ମାର୍କେଟରେ, ଯେଉଁଥିପାଇଁ କି ତାଙ୍କୁ ବରୋ କରିବାକୁ ବି କଷ୍ଟ ହେଉଛି କଣ୍ଟ୍ରିମାନଙ୍କୁ ଟୁ ଫାଇନାନ୍ସ ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ତେଣୁ ଯଦି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ ଆଚିଭ୍ କରିବାକୁ କଣ୍ଟ୍ରି ଚାହାନ୍ତି ବାଇ 2030, ତାହେଲେ they are at risk given the conditions nationally and globally, particularly developing countries ରେ। ତ ସେଇ ଉପରେ ଏଇ ଯେଉଁ ଡିସ୍କସନ୍ ଆଜି ଆରମ୍ଭ ହେଇଛି, I think ଗୋଟେ ଭଲ ଷ୍ଟେପ୍ ଓଡ଼ିଶାରେ ପ୍ଲସ୍ ଆଇଏମ୍ଆଇରେ ଟୁ ଏଜୁକେଟ୍ ଷ୍ଟୁଡେଣ୍ଟସ୍ ଏବାଉଟ୍ ଏଇ ଟପିକ୍ ଉପରେ ଆଉ also to learn from their insights, କାହିଁକିନା ଏଇ ଟପିକ୍ ଉପରେ ବିଭିନ୍ନ ମିଳିବ, what are the new ideas, how this issue can be tackled.
Share market ତ ବହୁତ ବଢ଼ିଆ ହାଇରେ ଚାଲିଛି।
ଇଣ୍ଡିଆର ପରିସ୍ଥିତି କମ୍ପାରେଟିଭଲି ଭଲ ଅଛି ଡେଭଲପିଂ ୱାର୍ଲଡରେ, କିନ୍ତୁ ସବୁ ଜିନିଷ ବି ଭଲ ନାହିଁ। ସଷ୍ଟେନେବୁଲ୍ ଫାଇନାନ୍ସ ଗୋଟେ ଜିନିଷ ଯେଉଁଟାକି 21st ସେଞ୍ଚୁରୀର ଡିମାଣ୍ଡ। ସଷ୍ଟେନେବୁଲ୍ ଫାଇନାନ୍ସ ଯଦି ଆମେ ଦେଖିବା, India is doing well, started well, green bond, sustainable bonds issue କରିବାରେ ପ୍ରୋଗ୍ରେସ୍ କରିଛି, କିନ୍ତୁ ଗ୍ଲୋବାଲ୍ ମାର୍କେଟରେ ଯଦି ଦେଖିବା ତାହେଲେ ବହୁତ କମ୍, ତାର ଇସ୍ୟୁ ବହୁତ କମ୍ comparing the global market.
ଏଇ ଉପରେ ଆଇଏମ୍ଆଇର ଷ୍ଟୁଡେଣ୍ଟମାନଙ୍କୁ କ'ଣ ଆପଣ କହିବେ?
I think this is the future of Agenda 21st century, how finance can be designed toward help building sustainable development. ତେଣୁ ଆଇଏମ୍ଆଇର ଷ୍ଟୁଡେଣ୍ଟସ୍ ଯଦି ଏଇ ଉପରେ ବି ରିସର୍ଚ୍ଚ କରନ୍ତି ଆଉ ରିଏଲ୍ ସଷ୍ଟେନେବୁଲ୍ ଫାଇନାନ୍ସ ଏ ଯେଉଁ କେମିତି ହେଇପାରିବ, କାହିଁକିନା ଗ୍ରୀନ୍ ୱାସିଂ ଗୋଟେ ଜିନିଷ, ଖାଲି ଆମେ ଗ୍ରୀନ୍ କହିଦେଲେ ତ ଗ୍ରୀନ୍ ହେବନି ନା, ସୋ ଟାକ୍ସୋନମି
Of the 6th International Conference in Banking and Finance, sponsored by the Indian Council of Social Science Research. This year's theme is Upholding Financial Stability Amid Geopolitical Risk and High Inflation. Today, we have with us distinguished guests Mr. Tamal Bandyopadhyay and Dr. Niranjan Sarangi, accompanied by Professor Pratap Chandra Biswal, Director IMI Bhubaneswar, and conference conveners Professor Sangram Keshari Jena and Professor Pritish Sahu. We now request our Director Sir to welcome our chief guest and guest of honor with a sapling. We also request both our conference conveners to welcome our Director Sir with a sapling. Light is a symbol of brightness and prosperity. Just as sunlight dispels the darkness of night, blessings and bring prosperity and happiness into our lives. With this thought in mind, may I now request the esteemed dignitaries on the dais to light the ceremonial lamp and mark the commencement of this conference. We also request few of the participants to join us on the dais.
The dignitaries on the dais to kindly release the conference proceedings.
We welcome you all to IMI Bhubaneswar. Established in 2011, the International Management Institute, Bhubaneswar is a premier business school.